ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଯଦି ଆମେ ରିପୋର୍ଟକୁ ଦେଖିବା, ସାରା ଦେଶରେ 90%ରୁ ଅଧିକାଂଶ ପୁଅ ଝିଅ ପର୍ନ ଭିଡ଼ିଓ ଦେଖୁଛନ୍ତି, ଅଶ୍ଳୀଳ ଭିଡ଼ିଓ ଦେଖୁଛନ୍ତି। ତ ଦେଖନ୍ତୁ, କେବଳ ପୁଅକୁ ଦୋଷ ଦେଇକି ଲାଭ ନୁହଁ, ଝିଅମାନେ ବି ଏଇସବୁ କାମରେ ଲିପ୍ତ ଅଛନ୍ତି ଅନେକ ମାତ୍ରାରେ। ଠିକ୍ ଅଛି। ତ ଦେଖନ୍ତୁ, ଆଜିକାଲି ଯେଉଁମାନେ ବି ପର୍ନ ଭିଡ଼ିଓ ଦେଖୁଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ। ଆପଣ କେବେ କାହିଁ ସାବଧାନ ହେଇଯିବେ? ଦେଖନ୍ତୁ, ଯଦି ଆପଣ ପର୍ନ ଭିଡ଼ିଓ ଦେଖୁଛନ୍ତି କି ଅଶ୍ଳୀଳ ଭିଡ଼ିଓ ଦେଖୁଛନ୍ତି, ସେ ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତେବେ ଆପଣଙ୍କୁ ମାଇଣ୍ଡ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ରହୁଛି। ତ ଆପଣ କହିବେ କେମିତି? ଦେଖନ୍ତୁ, ଜଣେ ପୁଅ ଯଦି ପର୍ନ ଭିଡ଼ିଓ ଦେଖୁଛି, ତାହେଲେ ଏହା ନିଃସନ୍ଦେହ କି ସେ ପୁଅ ଅନ୍ୟ ଝିଅ, ଅନ୍ୟ ମା ଭଉଣୀ ଉପରେ ଖରାପ କଥା ଚିନ୍ତା କରୁଛି। ସେଭଳି ଯଦି ଗୋଟେ ଝିଅ ପର୍ନ ଭିଡ଼ିଓ ଦେଖୁଛି, ତ ସେ ଝିଅ ମଧ୍ୟ ଅନ୍ୟ ପୁରୁଷ ଏବଂ ଅନ୍ୟ ପୁଅ ଉପରେ ଖରାପ କଥା ଚିନ୍ତା କରୁଛି ଏବଂ ଭାବୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଠିକ୍ ଅଛି। ଦେଖନ୍ତୁ, ତ ଯେଉଁ ପୁଅ ଝିଅମାନେ ଏଇସବୁ ଖରାପ ଖରାପ ଚିନ୍ତା କରୁଛନ୍ତି, ସେଥିମଧ୍ୟରୁ ବହୁତ କମ୍ ପୁଅ ଝିଅ ଏମିତି ଥାଉଛନ୍ତି ଯେଉଁମାନେ ପୁରା ଏଇସବୁ କେସ୍ରେ ଲିପ୍ତ, ପୁରା ଥାଉ ପଶିକି ଥାଉଛନ୍ତି, ଅର୍ଥାତ୍ ପର୍ନ ଭିଡ଼ିଓ ଦେଖିବାରେ ପୁରା ମାହିର ଥାଉଛନ୍ତି। ତ ସେଇ ପୁଅ ଝିଅମାନେ କ'ଣ ହେଉଛି, ତାଙ୍କର ମାଇଣ୍ଡ ପୁରା ଅକାମୀ ହେଇଯାଉଛି, ଅର୍ଥାତ୍ ଏକ ପ୍ରକାର କ୍ୟାନ୍ସର, ଯାହାଦ୍ୱାରା ସେ ପୁଅ ଝିଅମାନେ ମାନେ ଈଶ୍ୱରଠୁ ଦୂରେଇ ଯାଇକି ଆଉ କୌଣସି ସଠିକ୍ କଥା ଭାବି ପାରୁନାହାନ୍ତି। ସେମାନଙ୍କର ମାଇଣ୍ଡ କ'ଣ ହେଇଯାଏ? ଡେଡ଼୍ ହେଇଯାଏ। ଅର୍ଥାତ୍ ଦେଖନ୍ତୁ, ସେ ପୁଅ ଝିଅମାନେ ତାଙ୍କେ କ'ଣ ଭାବିବା, କ'ଣ ଠିକ୍, କ'ଣ ଭୁଲ, ସେସବୁ ତାଙ୍କେ ଡିସିସନ୍ ନେଇପାରନ୍ତି। ଯାହାଦ୍ୱାରା ଆପଣ ଦେଖୁଥିବେ ବିଭିନ୍ନ କେସ୍ ଆଜିକାଲି ସାମ୍ନାକୁ ଆସୁଛି, ଯେମିତିକି ଭାଇ ଭଉଣୀକୁ ରେପ୍ କରିଦେଉଛି, କି ଆମର ଜଣେ ପୁଅ ମାଆକୁ ବାଡ଼ଉଛି, କି ପୁଅ ବାପାକୁ ବାଡ଼ଉଛି। ଏସବୁ ବିଭିନ୍ନ ପ୍ରକାର କେସ୍ ଆସୁଛି। ଯଦି ଏଇ କେସ୍ କମ୍, କିନ୍ତୁ ଏଇ ସବୁ କେସ୍ ବହୁତ ମାରାତ୍ମକ। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଏଇସବୁ ପର୍ନ ଭିଡ଼ିଓ ଯୋଗୁଁ ହିଁ, ଏଇସବୁ ଆଜିକାଲି ଯେଉଁ ଅଶ୍ଳୀଳ ଭିଡ଼ିଓ ଯୋଗୁଁ ହିଁ ଦେଖୁଥିବେ ଆଜିକାଲି ନାବାଳକମାନେ ମଧ୍ୟ ରେପ୍ କରିବାରେ ମାହିର ହେଲେଣି। ଦେଖୁଥିବେ ବିଭିନ୍ନ କେସ୍ ଦେଖୁଥିବେ, ନାବାଳିକମାନେ ବି ରେପ୍ କରିବାରେ ଲାଗିଲେଣି। ବୁଝିପାରୁଛନ୍ତି ନା ନାହିଁ? ତ ଆପଣ ଭାବିବେ ଏଇସବୁ କେସ୍ ତ ଆଜିକାଲି ବହୁତ କମ୍, ଯେଉଁ ସବୁ କେସ୍ ଯୋଗୁଁ ଆଜିକାଲି ଯେଉଁ ପୁଅ ଝିଅମାନଙ୍କର ମାଇଣ୍ଡ ଡେଡ଼୍ ହେଇଯାଉଛି, ଅର୍ଥାତ୍ ସେମାନେ ଈଶ୍ୱର ଭାବଠୁ ଦୂରେଇ ଯାଇକି ଏଇଭଳି ନାନା ବେରକମର ଖରାପ କାମ କରୁଛନ୍ତି। ଦେଖନ୍ତୁ, ଏଇ ସଂଖ୍ୟା ହୁଏତ ଆଜି କମ୍ ହେଇପାରେ, ଏଇ ସଂଖ୍ୟା ଆଜି କମ୍, ହୁଏତ କାଲି ବଢ଼ିପାରେ। ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ଆପଣ ଯଦି ପର୍ନ ଭିଡ଼ିଓ ଦେଖୁଛନ୍ତି, ଏହା ସାବଧାନ ହେଇକି ରୁହନ୍ତୁ କି ଆପଣଙ୍କୁ ମଧ୍ୟ ସେଇଭଳି ମାଇଣ୍ଡ କ୍ୟାନ୍ସର ହେଇପାରେ। ମାଇଣ୍ଡ କ୍ୟାନ୍ସର ଅର୍ଥ ମାଇଣ୍ଡ ଡେଡ଼୍ ହେଇପାରେ। ମାଇଣ୍ଡ ଡେଡ଼୍ ଅର୍ଥ ଆପଣ କାହାକୁ ଚିହ୍ନି ପାରିବେନି। ବୁଝିପାରୁଛନ୍ତି ନା ନାହିଁ? ତ ଯଦି ଆପଣଙ୍କ ମାଇଣ୍ଡ ଡେଡ଼୍ ହେଉନି, ତେବେ ଆପଣ ଭାବନ୍ତୁନି ଯେ ମୁଁ ଠିକ୍ ଅଛି ବୋଲି। କାରଣ ଯେଉଁମାନେ ପର୍ନ ଭିଡ଼ିଓ ଦେଖୁଛନ୍ତି, ଏହା ନିଃସନ୍ଦେହ କି ସେମାନେ ଈଶ୍ୱର ଭାବଠୁ ଦୂରେଇ ଦୂରେଇ ଯାଉଛନ୍ତି। ବୁଝିପାରୁଛନ୍ତି ନାହିଁ? ଆଉ ଯଦି ଆପଣ ଈଶ୍ୱର ଭାବଠୁ ଦୂରେଇ ଦୂରେଇ ଯାଉଛନ୍ତି, ତେବେ ଆପଣ ଏହା ନିଶ୍ଚିତ ରୁହନ୍ତୁ କି ଆପଣଙ୍କ ଭବିଷ୍ୟତ ସେତେ ଭଲ ହେବନି ଯେତେ ଆପଣ ଭାବୁଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ତ ମୁଁ ଶେଷରେ ଖାଲି ଏତିକି କହିବି ଆପଣ ସମସ୍ତଙ୍କୁ କି ଯଦି ଆପଣ ସତରେ ଭଗବାନଙ୍କୁ ଭଲ ପାଉଛନ୍ତି, ସତରେ ଈଶ୍ୱରକୁ ଭଲ ପାଉଛନ୍ତି, ତେବେ ଆପଣ ଭଗବତ ଆରାଧନା ପ୍ରତି ଯୋଡ଼ି ହେଇ ରୁହନ୍ତୁ। ଠିକ୍ ଅଛି। ତ ମୁଁ ଏଇଠି ମୋ ଟପିକ୍କୁ ଶେଷ କରୁଛି। ସମସ୍ତଙ୍କୁ ମୋ ନମସ୍କାର।